ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସୁରଭି 2023 ପାଇଁ ସପ୍ତମରୁ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରବନ୍ଧ ବିଭାଗର ବିଷୟବସ୍ତୁ ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ବିଷୟରେ ମୁଁ ଏକ ପ୍ରବନ୍ଧ ବା ରଚନା ନେଇ ଆସିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରବନ୍ଧ ବା ରଚନା। ପ୍ରଥମେ ଉପକ୍ରମ। ଜୀବଜଗତ ବଞ୍ଚି ରହିବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ଏହା ସହିତ ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ପୁଷ୍ଟିକର ଖାଦ୍ୟ ନିତାନ୍ତ ଆବଶ୍ୟକ। ପୁଷ୍ଟିକର ଖାଦ୍ୟ ମନୁଷ୍ୟର ସ୍ୱାସ୍ଥ୍ୟକୁ ସୁରକ୍ଷିତ ଓ ଉନ୍ନତ କରିବା ସହିତ ଦୀର୍ଘଜୀବୀ ମଧ୍ୟ କରିଥାଏ। କହିବାକୁ ଗଲେ ପୁଷ୍ଟିକର ଖାଦ୍ୟ ପ୍ରତ୍ୟେକ ଶିଶୁର ବାଲ୍ୟାବସ୍ଥାରୁ ହିଁ ଆବଶ୍ୟକତା ପଡ଼ିଥାଏ। ଉପକ୍ରମ ସରିଲା। ବର୍ତ୍ତମାନ ଜାଣିବା ପୌଷ୍ଟିକତା ଖାଦ୍ୟ ଅଭାବର କାରଣ କ'ଣ। ଆମ ରାଜ୍ୟ ଓଡ଼ିଶା ତଥା ଆମ ଦେଶ ଭାରତର ଅଧିବାସୀଙ୍କର ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ଚିର ସହଚର। ଏସବୁ ପରିସ୍ଥିତିରେ ବ୍ୟକ୍ତି ତଥା ଶିଶୁମାନଙ୍କ ଶରୀରରେ ଖାଦ୍ୟର ଆବଶ୍ୟକତା ସହିତ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ମଧ୍ୟ ପଡ଼ିଥାଏ। କିନ୍ତୁ ଏପରି ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଶିଶୁ ଅପପୁଷ୍ଟି ରୋଗର ଶିକାର ହୋଇଥାନ୍ତି। ଏହା ସହିତ କରୋନା ମହାମାରୀ ସମୟରେ ଉପୁଜିଥିବା ଖାଦ୍ୟ ସମସ୍ୟାରେ ବହୁ ଶିଶୁ ପୌଷ୍ଟିକ ଖାଦ୍ୟରୁ ବଞ୍ଚିତ ହୋଇଛନ୍ତି। ଆମେ ଜାଣି ରଖିବା ଦରକାର ଯେ ସ୍ୱାସ୍ଥ୍ୟ ଓ ବିକାଶର ଅନ୍ୟତମ ମୂଳଦୁଆ ହେଉଛି ପୌଷ୍ଟିକତା। ଏହି ପୌଷ୍ଟିକତା ଅଭାବରୁ ବହୁ ଶିଶୁ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ବହୁ ଶିଶୁ ଅପପୁଷ୍ଟି ରୋଗର ଶିକାର ହେଉଛନ୍ତି। ଆଉ ଗୋଟେ ପଏଣ୍ଟ କରିବା, ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ପୌଷ୍ଟିକ ଖାଦ୍ୟ ସ୍ୱାସ୍ଥ୍ୟର ବିକାଶ କରିବା ସଙ୍ଗେ ସଙ୍ଗେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିଥାଏ। ଫଳରେ ଶିଶୁ ବା ବ୍ୟକ୍ତି ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇଥାଏ। ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଆମ କର୍ତ୍ତବ୍ୟରେ ସବୁବେଳେ ହେଳା କରିବା। ଏହା ଛଡ଼ା ଆମ ଦେହରେ ବହୁତ ଯନ୍ତ୍ରଣା ଭୋଗ କରିବା, ତେଣୁ ମନ ମଧ୍ୟ ଦୁଃଖ ରହିବ। ସେଥିପାଇଁ ପ୍ରତ୍ୟେକ ଲୋକ ନିଜର ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ସୁସ୍ଥ ପିଲା ଭଲ ପାଠ ମଧ୍ୟ ପଢ଼ିଥାନ୍ତି। ଆଉ ଗୋଟେ ପଏଣ୍ଟ କରିବା, ପୌଷ୍ଟିକ ଖାଦ୍ୟର ଉତ୍ସ ବା କେଉଁଠୁ ଆସିଥାଏ। ଦେଖ, ଶିଶୁଟିଏ ଜନ୍ମ ହେବା ପରେ ମା କ୍ଷୀରରେ ଯେଉଁ ପୌଷ୍ଟିକତା ବା ପୋଷଣ ମିଳିଥାଏ, ତାହା ଜୀବନଯାକର ସ୍ୱାସ୍ଥ୍ୟ ଓ ନିରାମୟତା ପାଇଁ ଅତି ଜରୁରୀ। ସେଥିପାଇଁ ଶିଶୁଟିଏ ଜନ୍ମ ହେବା ପରେ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇବା ଆବଶ୍ୟକ। ଏହାପରେ ଶସ୍ୟଜାତୀୟ ଖାଦ୍ୟ, ଫଳ, ପନିପରିବା ଦେବା ଆବଶ୍ୟକ। ଶିଶୁଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ପିତା ମାତାଙ୍କ ସହିତ ସରକାର ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ସରକାର ମଧ୍ୟ ଛତୁଆ, ଅଣ୍ଡା, ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ପୌଷ୍ଟିକ ଖାଦ୍ୟ ବଦଳରେ ଆମେ ବେଶୀ ମସଲାଯୁକ୍ତ ଖାଦ୍ୟ, ତେଲଯୁକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଏସବୁ ଖାଦ୍ୟ ଖାଇଲେ ମେଦବହୁଳତା, ଗ୍ୟାସ୍ ଆଦି ରୋଗର ଶିକାର ହେବା ବା ହୁଅନ୍ତି। ଉପସଂହାର। ପିଲାଟିର ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟ ବା ସୁଷମ ଖାଦ୍ୟର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଅଭିଭାବକ ସଜାଗ ରହିବା ଉଚିତ। ସରକାରୀ ଡାକ୍ତରଖାନାରେ ପିଲାମାନଙ୍କର ଡାକ୍ତରୀ ପରାମର୍ଶ କରିବା, ସରକାର ଯୋଗାଉଥିବା ପୁଷ୍ଟିକର ଖାଦ୍ୟ ଓ ଔଷଧପତ୍ରର ସୁଚାରୁ ରୂପରେ ବିନିଯୋଗ କରିବା ଉଚିତ। ଏହା କଲେ ଆମ ଦେଶ ଏକ ଉତ୍ତମ ରାଷ୍ଟ୍ରରେ ପରିଣତ ହେବ। ଏଇ ଭିଡ଼ିଓଟି କିପରି ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବେ। ଏହାପରେ ଆମେ ବିଭିନ୍ନ ସୁରଭି ପାଇଁ କୁଇଜ୍ ଏବଂ ସୃଜନଶୀଳ ଲିଖନ, ଏହା ସହିତ ତର୍କ ମଧ୍ୟ ମୁଁ ନେଇ ଆସିବି।
ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।